କୋଉଠି ପ୍ରଚାର କରିବ? ସୀମା ଜାଣିନ କି? ଆପଣମାନେ ଯଦି ସୀମା ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଜାଗାରେ ପ୍ରଚାର କରିବାକୁ ହେବ, କେମିତି ପ୍ରଚାର କରିବାକୁ ହେବ, କାହିଁକି ପ୍ରଚାର କରିବାକୁ ହେବ, ଏକ ପ୍ରିୟ ଭାଇଙ୍କର ଭିଡ଼ିଓର ଜବାବ।
କ'ଣ କୁହାଯାଉଛି ଭାଇ? ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା କହିଲେ କ'ଣ? ଆପଣ କ'ଣ ବୁଝିଲେ? ଆଉ ସୀମା ବାହାରେ ଯାଇଥିବା ଭିଡ଼ିଓ ମୋତେ ସେୟାର କର। ଏଇଟା ହେଉଛି, ଆପଣ ଦେଖନ୍ତୁ, ଏଇ ଭିଡ଼ିଓଟି ହେଉଛି ଖ୍ରୀଷ୍ଟଙ୍କ ସୀମା ବାହାରେ ପ୍ରଚାର। କେବେ ବାଇବଲରେ କୁହାଯାଇଛି, ଲେଖାଯାଇଛି, ମନ୍ଦିର ଭିତରେ ଯାଇକି ଜଣେ ପୂଜାରୀଙ୍କୁ, ଜଣେ ବ୍ରାହ୍ମଣଙ୍କୁ କହିବ ଯୀଶୁଙ୍କ ବିଷୟରେ ବୋଲି?
ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଏହି ଓ ବି ଓଡ଼ିଆ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଆଉ ଏ ଭିଡ଼ିଓ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ହୁଏତ ଆପଣମାନେ ବୁଝିପାରିନଥିବେ ଭିଡ଼ିଓ ଦେଖିଲା ପରେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇଙ୍କୁ ଆଉ ଯେଉଁ ଖ୍ରୀଷ୍ଟିଆନ ଭାଇମାନେ କମେଣ୍ଟସ୍ କରିଥିଲେ, ସେ କମେଣ୍ଟସକୁ ନେଇ ସେ ଯେଉଁ ଭିଡ଼ିଓ ବନେଇଛନ୍ତି, ଆଉ ସେ ଭିଡ଼ିଓର ଉତ୍ତର ଆଜି ଏ ଭିଡ଼ିଓରେ ରହିଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସତ୍ୟକୁ ଜାଣିନାହାନ୍ତି, ତେବେ ସତ୍ୟକୁ ଜାଣନ୍ତୁ, କାରଣ ସେ ସତ୍ୟ ଆପଣମାନଙ୍କୁ ପାପରୁ ମୁକ୍ତ କରିବ। ମୁଁ ଆପଣମାନଙ୍କୁ ଏହା କହିବା ପାଇଁ ଚାହେଁ, ଯେଉଁ ଭାଇଙ୍କୁ କମେଣ୍ଟସ୍ କରିଥିଲେ, ଭାଇ, ଖ୍ରୀଷ୍ଟିଆନ ମାନେ ତ ଡରି ଡରି ପ୍ରାର୍ଥନା କରନ୍ତି, ସେମାନେ କି ପ୍ରକାର ଯାଇ ସେମାନଙ୍କୁ କହିପାରିବେ? ଆଉ ଜଣେ କହିଥିଲେ, ଯାହାକି ଖ୍ରୀଷ୍ଟିଆନ ମାନଙ୍କର ପ୍ରଚାର ବା ଯେଉଁ ସମସ୍ତ କାର୍ଯ୍ୟ କରୁଛନ୍ତି, ତାର ସୀମା କି ପ୍ରକାର ପାର ହେଉଛି, ତାହା ମାନଙ୍କୁ ଦେଖାଅ ବୋଲି ଏ ପ୍ରକାର କମେଣ୍ଟସ୍ କରିଥିଲେ। ମୋର ପ୍ରିୟ ବନ୍ଧୁମାନେ, ଆଉ ତାର ଉତ୍ତର ଭାଇ ଦେଇଛନ୍ତି, ଯାହାକି ଜଣେ ଖ୍ରୀଷ୍ଟିଆନ ଲୋକ ଯାଇ ମନ୍ଦିରରେ ସେ ନିଜର ଟେଷ୍ଟମନିକୁ ସେୟାର କରୁଥିଲେ, ନିଜର ସାକ୍ଷ୍ୟ, ନିଜର ଗବାଇକୁ ସେ କହୁଥିଲେ, ଆଉ ସେ ଭିଡ଼ିଓ ଆଣି ସେ ଆଉ ଦେଖେଇଛନ୍ତି। ଏହା ହେଉଛି ସୀମା ବାହାରେ। ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ ବିଷୟ ସେ ସେଠାରେ ଇଏ କରିଛନ୍ତି, ଯାହାକି ଡରି ଡରି ବୋଲି ଯେଉଁ ଭାଇ କମେଣ୍ଟସ୍ କରିଥିଲେ, ଡରିବା ଲୋକ କି ପ୍ରକାର ମନ୍ଦିରରେ ଯାଇ ପ୍ରଚାର କରୁଛନ୍ତି, ଏ ବିଷୟ ନେଇ ସେ ଏ ଭିଡ଼ିଓକୁ ବନେଇଛନ୍ତି। ଆଉ ଗୋଟିଏ ବିଷୟ ସେ କହୁଛନ୍ତି, ବାଇବଲରେ ଲେଖାଯାଇଅଛି କି ମନ୍ଦିରରେ ଯାଇକି ପ୍ରଚାର କରିବା। ଏ ସମସ୍ତ ବିଷୟ ଭାଇ କହୁଛନ୍ତି। ଆଉ ସେ କହୁଛନ୍ତି, କେଉଁ ଜାଗାରେ ପ୍ରଚାର କରିବା ଏବଂ କାହିଁକି ପ୍ରଚାର କରିବା, ତାହା ଜାଣିବା ଆବଶ୍ୟକ। ଏହା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଭାଇ ଆସିଛନ୍ତି। କେଉଁ ଜାଗାରେ ପ୍ରଚାର କରିବା ଏବଂ କାହିଁକି ପ୍ରଚାର କରିବା, ଏହା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ବିଷୟ, ଖ୍ରୀଷ୍ଟିଆନ ମାନେ ଡରି ଡରି, ତାର କାହିଁକି ଏ ପ୍ରକାର ସେ କହିଥିଲେ? କାରଣ ଏମାନେ ସବୁବେଳେ ହାମଲା କରିବା ଲୋକମାନେ, ସବୁବେଳେ ନିଶା ଦ୍ରବ୍ୟରେ ଥିବା ଲୋକମାନେ, ସବୁବେଳେ ନଶାରେ ରହି ଲୋକମାନଙ୍କୁ ହାମଲା କରିବା, ମାରପିଟ କରିବା ଲୋକମାନେ। ହେଲେ ବିନା ନିଶାରେ ରହିଥିବା ଲୋକମାନେ, ଭଲ ଲୋକମାନେ, ସେମାନେ ଏ ପ୍ରକାର ଲଢ଼େଇ ଝଗଡ଼ା, ଏ ପ୍ରକାର ବିଷୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ଏ ସମସ୍ତ ବିଷୟଠାରୁ ଦୂରରେ ରୁହନ୍ତି। ତେଣୁ ସେମାନେ ଭୟ କରନ୍ତି। କାହିଁକି ଭୟ କରନ୍ତି ଆପଣମାନେ ଜାଣିଛନ୍ତି? କାରଣ ବାଇଚାନ୍ସ ଯଦି ଏମାନଙ୍କ ମୁଖରୁ ଯଦି ଏ ପ୍ରକାର ଭାଷା ବାହାରିବ, ତେବେ ଏମାନଙ୍କୁ ଅଶୁଚି କରିବ। ସେ ଶବ୍ଦ ହିଁ ଏମାନଙ୍କୁ ଅଶୁଚି କରିବ। ଯଦି ଏମାନେ ସେ ଜାଗାରେ ମାରପିଟ କରିବେ, ଯଦି ଜଣେ ମରିଯିବେ, ତେବେ ଏମାନେ ନର୍କ ଯିବେ, ଅନନ୍ତ କାଳ ପର୍ଯ୍ୟନ୍ତ ଦଣ୍ଡ ପାଇବେ।
ଏ ସମସ୍ତ ବିଷୟ ସେମାନେ ଭୟ କରନ୍ତି। ନର୍କକୁ ଭୟ କରନ୍ତି। ଅନନ୍ତ କାଳ ପର୍ଯ୍ୟନ୍ତ ନର୍କରେ ଯେଉଁ ଯନ୍ତ୍ରଣା ଅଛି, ତାହା ଭୟ କରନ୍ତି। ତେଣୁ ଏମାନେ ଏ ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତି। ଆଉ ଗୋଟେ ବିଷୟ ଭାଇ କହୁଥିଲେ, ଯାହାକି ବାଇବଲରେ ଏ ପ୍ରକାର ଲେଖାଯାଇଅଛି କି ମନ୍ଦିରରେ ଯାଇକି ପ୍ରଚାର କରିବା। ମୋର ପ୍ରିୟ ବନ୍ଧୁମାନେ, ବାଇବଲରେ ଏହା ଲେଖାଯାଇଅଛି, ଆପଣମାନେ ଯେକୌଣସି ସ୍ଥାନରେ ପ୍ରଭୁଙ୍କର ନାମ ନେଇ ଯଦି ଆପଣମାନେ ଏକତ୍ରିତ ହେଉଛନ୍ତି, ସେ ଜାଗାରେ ପ୍ରଭୁ ବିରାଜମାନ ଅଟନ୍ତି। କାରଣ ପ୍ରଭୁ ସର୍ବବ୍ୟାପୀ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ସେ ସମସ୍ତ ଜାଗାରେ ବିରାଜମାନ ଅଟନ୍ତି। ସେ କେବଳ ମନ୍ଦିରରେ ନୁହଁ କିମ୍ବା ପଥରରେ ନୁହଁ, ସେ ବରଗଛ ତଳେ ନୁହଁ କି ପାହାଡ଼ରେ ନୁହଁ କିମ୍ବା ନଦୀରେ ନୁହଁ, ସେ ସମଗ୍ର ଜଗତ, ଅଲ୍ ୱାର୍ଲଡ, ସର୍ବବ୍ୟାପୀ ଅଟନ୍ତି, ସବୁ ଜାଗାରେ ଅଛନ୍ତି। ଆଉ ଭାଇ କହୁଅଛନ୍ତି, ଯାହାକି ବାଇବଲରେ ଲେଖାଯାଇଅଛି କି ମନ୍ଦିରରେ ଯାଇ ପଣ୍ଡିତଙ୍କୁ ବା ବ୍ରାହ୍ମଣଙ୍କୁ ଏ ପ୍ରକାର ଯୀଶୁଙ୍କର ସୁସମାଚାର କହିବା ପାଇଁ। ହଁ, ଏହା ହେଉଛି ପବିତ୍ର ବାଇବଲ। ଏଠାରେ ଲେଖାଯାଇଅଛି, ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ ତାର 18, 19, 20 ପଦ। ମୁଁ ପଢ଼ୁଛି ଭାଇ, ଆପଣ ଧ୍ୟାନରେ ଶୁଣନ୍ତୁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କ୍ଲିୟର ଭାଇ? ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଥିବେ। ଆପଣମାନେ ଜାଣିଛନ୍ତି, ମନ୍ଦିରରେ କେବଳ ବ୍ରାହ୍ମଣମାନେ ହିଁ ପୂଜା କରିବେ, ମନ୍ଦିରରେ କେବଳ ବ୍ରାହ୍ମଣମାନେ ହିଁ ପ୍ରଭୁଙ୍କୁ ଡାକିବେ, କିନ୍ତୁ ଅଦର କାଷ୍ଟ ଲୋକମାନେ ପାଖକୁ ହେବେ ନାହିଁ, ସେମାନେ ଅଛୁଆଁ ଲୋକମାନେ। କିନ୍ତୁ ଏଠାରେ ଲେଖା ଅଛି ସମସ୍ତ ଜାତିର ଲୋକମାନଙ୍କୁ। ଏଠି ବ୍ରାହ୍ମଣ ନାହିଁ କି ST ନାହିଁ, SC ନାହିଁ, କିଏ ନାହିଁ, ସମସ୍ତ ଜାତିର ଲୋକମାନଙ୍କୁ ଯାଇ ସୁସମାଚାର କହିବା ପାଇଁ ନିଜେ ଯୀଶୁ ଖ୍ରୀଷ୍ଟ କହିଛନ୍ତି, ପବିତ୍ର ବାଇବଲରେ ଲେଖାଯାଇଅଛି। ଆଉ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ତାହାଙ୍କର ସାକ୍ଷୀ ହେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଛନ୍ତି। ବାଇବଲରେ ଏହା ଲେଖାଯାଇଅଛି। ଯୀଶୁ ଖ୍ରୀଷ୍ଟ ଯେଉଁ ସମସ୍ତ ବିଷୟ ଶିକ୍ଷା ଦେଇଛନ୍ତି, ଜଣକୁ ପ୍ରେମ କରିବା, ଜଣକୁ ଆଦର କରିବା, ଜଣକୁ କ୍ଷମା କରିବା, ଜଣକୁ ସାହାଯ୍ୟ କରିବା, ଜଣକୁ ଘୃଣା କରିବା ନାହିଁ, ସମସ୍ତ ବିଷୟ ଯେଉଁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାକୁ ସମଗ୍ର ଜାତିର ଲୋକମାନଙ୍କୁ ପାଖକୁ ଯାଇ ଶିକ୍ଷା ଦିଅ ବୋଲି ଯୀଶୁ ଖ୍ରୀଷ୍ଟ କହିଛନ୍ତି। ଆଉ ଏ ଶିକ୍ଷା ସେ ଭାଇ ଦଉଥିଲେ ମନ୍ଦିରରେ। ଆଉ ସେଠାରେ ଯାଇକି ସେ ଅନ୍ୟାୟ ଅଧର୍ମ କାର୍ଯ୍ୟ କରିନାହାନ୍ତି। କିନ୍ତୁ ଆପଣମାନେ ଅଧର୍ମଚାରୀ, ଅଧର୍ମକାରୀ ବୋଲି ଆପଣମାନେ ବ୍ୟବହାର କରୁଛନ୍ତି। ହେଲେ ଯେଉଁ ଭାଇ ମନ୍ଦିରରେ ଯାଇ ପ୍ରଭୁଙ୍କର ସାକ୍ଷ୍ୟ ସେ ଦେଉଥିଲେ, ଏହା ପ୍ରଭୁଙ୍କର ଗ୍ରେଟ୍ କମିଶନ ଅଟେ, ମହାନ ଆଜ୍ଞା ଅଟେ, ମହାନ ଆଦେଶ ଅଟେ, ତାହା ସେ କରୁଛନ୍ତି। ଏ ପ୍ରକାର ସୀମିତ ଜାଗା ନୁହଁ, ସମସ୍ତ ଜାଗାରେ ପ୍ରଭୁ ଅଛନ୍ତି। ସବୁ ଜାଗାରେ ସେମାନେ ପ୍ରଚାର କରିପାରିବେ। ପ୍ରଭୁ ସମସ୍ତଙ୍କୁ ଅଧିକାର ଦେଇଛନ୍ତି। ଆଉ ଗୋଟେ ବିଷୟ ଆପଣ ଜାଣିଛନ୍ତି, ଆମମାନଙ୍କର ସମ୍ବିଧାନରେ ମଧ୍ୟ ଏହା ଅଛି, ନିଜର ଧର୍ମ ବିଷୟ ନେଇ ପ୍ରଚାର କରିପାରିବେ ଯେକୌଣସି ଲୋକ, ଶିଖ ହେଉ, ମୁସଲମାନ ହେଉ, ହିନ୍ଦୁ ହେଉ କି ଖ୍ରୀଷ୍ଟାନ ହେଉ, ନିଜର ଧର୍ମ ବିଷୟ ନେଇ ପ୍ରଚାର କରିପାରିବେ, କିନ୍ତୁ ଜବରଦସ୍ତ ଜଣକୁ କରିପାରିବେ ନାହିଁ, କିନ୍ତୁ ପ୍ରଚାର କରିପାରିବେ। ଆପଣ ଜାଣିଛନ୍ତି ଏ ବିଷୟ? ଜାଣିନଥିବେ, ତେଣୁ ଆପଣ ଏ ସମସ୍ତ ବିଷୟ କହୁଛନ୍ତି। ହେଲେ ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ ବା ପ୍ରଶ୍ନ ପଚାରିବା ପାଇଁ ଚାହେଁ। ବାଇବଲରେ ର ବିଷୟ ଯେଉଁ ଆପଣ ପଚାରିଲେ, ଆପଣଙ୍କର ଶାସ୍ତ୍ରରେ ଏ ପ୍ରକାର ଲେଖାଯାଇଅଛି କି ଚର୍ଚ୍ଚ ଘରେ ଯାଇ ଲୋକମାନେ ଯେଉଁ ପ୍ରଭୁଙ୍କର ଯୀଶୁଙ୍କର ଆରାଧନା ପ୍ରାର୍ଥନା କରୁଥିବେ, ଚୁପଚାପ ଥିବେ, କାହାକୁ ଡିଷ୍ଟର୍ବାନ୍ସ କରୁନଥିବେ, ଏ ପ୍ରକାର ଲୋକମାନଙ୍କୁ ଯାଇ ଢାଣ୍ଟା ନେଇ ଯାଇ ସେମାନଙ୍କୁ ମାର, ପିଟ, ତଲବାର ନିଅ, ଏ ସମସ୍ତ ବିଷୟ କ'ଣ ଲେଖାଯାଇଅଛି କି? ମାରପିଟ କରିବା, ଭଙ୍ଗାରୁଜା କରିବା, ଲଢ଼େଇ ଝଗଡ଼ା କରିବା, ଏହା ଲେଖାଯାଇଅଛି କି? ଲେଖାଯାଇଥିବ। ତେଣୁ ଆପଣମାନେ ଯାଇକି ଚର୍ଚ୍ଚରେ ଭଙ୍ଗାରୁଜା କରନ୍ତି, ମାରପିଟ କରନ୍ତି, ଲଢ଼େଇ ଝଗଡ଼ା କରନ୍ତି। ଲଢ଼େଇବା, ଝଗଡ଼ା କରିବା, ମାରପିଟ କରିବା, ଏସବୁ ଗଣ୍ଡଗୋଳ ବିଷୟ କେବଳ ଲେଖାଯାଇଥିବ ଭାଇ। ତେଣୁ ଆପଣମାନେ ଏ ପ୍ରକାର କାର୍ଯ୍ୟ କରନ୍ତି। କିନ୍ତୁ ଆମର ସେ ପ୍ରକାର ଲେଖାଯାଏ ନାହିଁ। ପବିତ୍ର ବାଇବଲରେ ଲେଖାଯାଇଅଛି, ତୁମ୍ଭେମାନେ ଯାଅ, ମୋହର ସାକ୍ଷୀ ହୁଅ, ଲୋକମାନଙ୍କୁ ସାହାଯ୍ୟ କର, ଲୋକମାନଙ୍କୁ ମଦତ କର, ଏ ବିଷୟରେ ଲେଖାଯାଇଅଛି। ତେଣୁ ସେ ପ୍ରଚାର କରୁଥିଲେ। ଆଉ ଗୋଟିଏ ବିଷୟ, ସେ ଭାଇଙ୍କୁ ଏ ପ୍ରକାର ଇସ୍ତେମାଲ କରାଯାଇଅଛି, ତାଙ୍କୁ କୁହାଯାଇଅଛି କି ଅଧର୍ମ, ଅଧର୍ମଚାରୀ। ହଁ, କାହାକୁ ଅଧର୍ମ ବୋଲି କୁହାଯିବ ଆପଣମାନେ ଜାଣିଛନ୍ତି? ଜାଣିନଥିବେ। ତେଣୁ ଆପଣମାନେ କହୁଛନ୍ତି, ଯେଉଁମାନେ ବ୍ୟଭିଚାର କରନ୍ତି, ଚୋର କରନ୍ତି, ଜଣଙ୍କର ଭାର୍ଯ୍ୟାକୁ ଲୋଭ କରନ୍ତି, ଜଣଙ୍କର ପୁରୁଷକୁ ଲୋଭ କରନ୍ତି, ଜଣଙ୍କର ଜମିକୁ ଲୋଭ କରନ୍ତି, ଜଣଙ୍କର ଜିନିଷକୁ ଲୋଭ କରନ୍ତି, ମିଥ୍ୟା କୁହନ୍ତି, ଘୃଣା କରନ୍ତି, ଏ ସମସ୍ତ ଅଧର୍ମର କାର୍ଯ୍ୟ ଯେଉଁ କରନ୍ତି ତାଙ୍କୁ କୁହାଯିବ ଅଧର୍ମଚାରୀ। ହେଲେ ଭାଇ ତ ଏ ପ୍ରକାର କିଛି କରିନାହାନ୍ତି, ସେଠାରେ ଯାଇ ମାରପିଟ କରିନାହାନ୍ତି, କିଛି ବି କରିନାହାନ୍ତି, କିଛି ବି ନାହିଁ। ସେ ଯାଇ ଯୀଶୁଙ୍କର ସାକ୍ଷ୍ୟ ଦେଉଛନ୍ତି। ଏହା ଭାଇ ବୁଝିପାରିଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, କାହିଁକି ପ୍ରଚାର କରିବା ଏବଂ କେଉଁ ଜାଗାରେ ପ୍ରଚାର କରିବା ସୀମିତ ନାହିଁ ଏ ପ୍ରକାର ଜାଗା। ଆପଣ ପାଣି ଭିତରେ ବି ପ୍ରଚାର କରିପାରିବେ, ଆପଣ ସମୁଦ୍ରରେ ବି ପ୍ରଚାର କରିପାରିବେ, ଆପଣ ପାହାଡ଼ରେ ବି ପ୍ରଚାର କରିପାରିବେ, ସବୁ ଜାଗାରେ। ଏମିତି ନାହିଁ କି ବରଗଛ ତଳେ ହିଁ ଦେବତା ଅଛି, ପଥରରେ ହିଁ ଦେବତା ଅଛି, ସେ ପାହାଡ଼ରେ ହିଁ ଦେବତା ଅଛି, ସେ ନଦୀରେ ହିଁ ଦେବତା ଅଛି, ସେଠି ବୁଡ଼ିଗଲେ ହେବ, ସେମିତି ନାହିଁ। ପ୍ରଭୁ ସବୁ ଜାଗାରେ ଅଛନ୍ତି, ସବୁବେଳେ ଏଭେଲେବୁଲ୍ ଅଛନ୍ତି। ଆପଣ ଯେଉଁ ମୁହୂର୍ତ୍ତରେ ବି ତାଙ୍କୁ ଡାକିପାରିବେ, ଯେଉଁ ଜାଗାରେ ବି ଆପଣମାନେ ଡାକିପାରିବେ, ସବୁ ଜାଗାରେ ଅଛନ୍ତି। ଆଉ କାହିଁକି ପ୍ରଚାର କରିବା ଆବଶ୍ୟକ ଆପଣ ଜାଣିଛନ୍ତି? ଆପଣ ନିଜେ କହୁଛନ୍ତି ପ୍ରଚାର ଏଥିପାଇଁ କରାଯିବ କାରଣ ଆପଣଙ୍କୁ ମଧ୍ୟ ପ୍ରଭୁ ପ୍ରେମ କରୁଛନ୍ତି। ତେଣୁ ସ୍ୱର୍ଗ ସିଂହାସନକୁ ଛାଡ଼ି ଏ ଜଗତକୁ ଆସିଲେ ଏବଂ ଆପଣଙ୍କ ନିମନ୍ତେ କାଲବରୀ କ୍ରୁଶରେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଆପଣଙ୍କ ଜୀବନ ବହୁତ କିମତି ଅଟେ, ବହୁତ କିମତି ଅଟେ। ଆପଣ ବହୁତ ଦାମ ଅଟନ୍ତି। ଏ ଜୀବନକୁ ଆପଣ ଯେତେ ବି ଲକ୍ଷ ଟଙ୍କା ଦେଇକି କିଣିପାରିବେ ନାହିଁ। ଜାଣିଛନ୍ତି, ଏ ଜୀବନ ପାଇଁ ପ୍ରଭୁ ନିଜର ଜୀବନକୁ ଦେଇଛନ୍ତି, ନିଜର ରକ୍ତକୁ ଝରେଇଛନ୍ତି। ଆପଣ ଦିନ ଥାଉ ଥାଉ ମନ ପରିବର୍ତ୍ତନ କରନ୍ତୁ, ଅନୁତାପ କରନ୍ତୁ। ସମୟ ସରିଗଲା ପରେ ଆପଣ ଯେତେ କାନ୍ଦିଲେ, ଯେତେ ରୋଦନ କଲେ, ଯେତେ କ'ଣ କଲେ ମଧ୍ୟ ଆପଣଙ୍କୁ କ୍ଷମା ମିଳିବ ନାହିଁ। ତେଣୁ ମନ ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ ପ୍ରଭୁ ବହୁତ ପ୍ରେମ କରୁଛନ୍ତି, ଏବେ ବି ଆପଣଙ୍କୁ ପ୍ରେମ କରୁଛନ୍ତି, ଏବେ ବି ଆପଣଙ୍କୁ ସେ ଡାକୁଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ ଏଭେଲେବୁଲ୍ ଅଛନ୍ତି। ଆଉ ଆଜି ଅନେକ ଲୋକମାନେ ବ୍ୟଭିଚାର କାର୍ଯ୍ୟ କରି, ଚୋର କାର୍ଯ୍ୟ କରି, ଅନେକ ପ୍ରକାର ଅଧର୍ମ କାର୍ଯ୍ୟ ଗୁଡ଼ାକ କରି ଜେଲରେ ଫସି ରହିଛନ୍ତି, କଷ୍ଟ ଭୋଗୁଛନ୍ତି। ଆଉ ଅନ୍ତିମ ସମୟରେ ସେମାନେ ନର୍କ ପାଇବେ, ଅନନ୍ତ ଅଗ୍ନି ପାଇବେ। ଅନନ୍ତ ଅଗ୍ନିକୁ ଯିବା ପୂର୍ବରୁ ସେମାନେ ରକ୍ଷା ପାଇବା ଦରକାର। ଅନନ୍ତ କାଳର ଜୀବନ ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ପାଆନ୍ତୁ ବୋଲି ପ୍ରଚାର କରାଯାଉଅଛି। କାହିଁକି ପ୍ରଚାର କରାଯାଉଛି ଆପଣ ବୁଝିଲେ? ଯୀଶୁଖ୍ରୀଷ୍ଟ ଆସିକି ଅନୁଗ୍ରହ ଦେଇଛନ୍ତି, ଟାଇମ୍ ଦେଇଛନ୍ତି, ମନ ପରିବର୍ତ୍ତନ କର ବୋଲି। ଟାଇମ୍ ସରିଲା ପରେ ଆଉ ସୁଯୋଗ ମିଳିବ ନାହିଁ ଅନୁତାପ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ। ଡାଇରେକ୍ଟଲି ନର୍କ ଅଗ୍ନି। ଯଦି ମନ ପରିବର୍ତ୍ତନ କରିଛନ୍ତି, ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି, ଉତ୍ତମ ଜୀବନଯାପନ କରିଛନ୍ତି, ପବିତ୍ର ଜୀବନଯାପନ କରିଛନ୍ତି, ଆପଣ ସ୍ୱର୍ଗରାଜ୍ୟ ଯାଇପାରିବେ, ପ୍ରଭୁଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ଖୁସିରେ ରହିପାରିବେ। ତେଣୁ ଏ ପ୍ରଚାର କରାଯାଉଅଛି। କାହିଁକି ପ୍ରଚାର କରାଯାଉଅଛି ଆପଣ ଜାଣିଲେ? କିନ୍ତୁ ଆପଣମାନଙ୍କର ପ୍ରଚାର କ'ଣ ଆପଣ ଜାଣିଛନ୍ତି? ନାରେ ଲଗାଇକି ଲୋକମାନଙ୍କୁ ମାରପିଟ କରିବା, ଲୋକମାନଙ୍କୁ ମାଡ଼ ମାରିବା, ଲୋକମାନଙ୍କୁ ଗଣ୍ଡଗୋଳ କରିବା, ଏହା ପ୍ରଚାର ହୁଏ। ସାବଧାନ ହୁଅନ୍ତୁ, ଏ ପ୍ରକାର ଜାଗାକୁ ଆପଣମାନେ ଯାଆନ୍ତୁ ନାହିଁ। ବାଇଚାନ୍ସ ଆପଣଙ୍କୁ ମାରିବେ, ଆପଣଙ୍କର ପରିବାର ନଷ୍ଟ ହେବ। ଏ ପ୍ରକାର ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ଭଲ ଶିକ୍ଷା ଆପଣ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରିବେ, ଆପଣଙ୍କ ପରିବାରକୁ ଆଶୀର୍ବାଦ କରିବେ। ଆପଣ ଆମମାନଙ୍କର ଶତ୍ରୁ ନୁହନ୍ତି, ଆପଣ ଆମମାନଙ୍କର ଭାଇ ଅଟନ୍ତି। ଆମେ ଆପଣଙ୍କୁ ବହୁତ ପ୍ରେମ କରୁ, ପ୍ରଭୁ ବି ଆପଣଙ୍କୁ ପ୍ରେମ କରନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭାଇଙ୍କର ଭିଡ଼ିଓ ଏବଂ ଆଜିର ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଏଇ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।